ବୋକାରୋରେ କିଟ୍ କେୟାର କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବୃତ୍ତିଗତ କ୍ଷେତ୍ର ବିଷୟରେ ମୂଲ୍ୟବାନ ଅନ୍ତର୍ଦୃଷ୍ଟି ପ୍ରଦାନ କରିବା, ସେମାନଙ୍କ ମଧ୍ୟରେ ସହଯୋଗୀ ପ୍ରକଳ୍ପ ଗ୍ରହଣ କରିବା ପାଇଁ ପ୍ରୋତ୍ସାହିତ କରିବା ଏବଂ ବିଭିନ୍ନ ପ୍ରତିଷ୍ଠାନକୁ ସ୍ଥାନଗତ ଅଭିଜ୍ଞତା ସୁଯୋଗ ସୃଷ୍ଟି କରିବା ପାଇଁ କିଟ୍ ପକ୍ଷରୁ ବିଭିନ୍ନ ସମୟରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ କିଟ୍ କେୟାର କାର୍ଯ୍ୟକ୍ରମ କରାଯାଉଛି। ଏହା ବ୍ୟତୀତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ପାଇଁ କ୍ରୀଡ଼ାର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଆଦିକ ଅନୁସନ୍ଧାନ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ଏହି କ୍ରମରେ ଝାଡ଼ଖଣ୍ଡର ବୋକାରୋଠାରେ ଦୁଇଟି ବିଦ୍ୟାଳୟ ପରିଦର୍ଶନ କରିଥିଲେ କିଟ୍ ସ୍କୁଲ ଅଫ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ନିର୍ଦ୍ଦେଶକ ପ୍ରଫେସର ଚିନ୍ମୟ କୁମାର ପାଣିଗ୍ରାହୀ। ପ୍ରଫେସର ପାଣିଗ୍ରାହୀ ଛାତ୍ରଛାତ୍ରୀଙ୍କ ସହ ଦୀର୍ଘ ସମୟ ଆଲୋଚନା କରିବା ପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଶିକ୍ଷା, କ୍ରୀଡ଼ା ଓ ମାନବବାଦୀ କାର୍ଯ୍ୟଧାରା ଉପରେ ଆଲୋକପାତ କରିଥିଲେ। ଡକ୍ଟର ସାମନ୍ତ କିଭଳି ଶିକ୍ଷାକୁ ସମସ୍ତଙ୍କ ପାଇଁ ସୁଗମ ଏବଂ ସମାନ କରିବା, ଆର୍ଥିକ, ସାମାଜିକ କିମ୍ବା ସାଂସ୍କୃତିକ ପୃଷ୍ଠଭୂମିକୁ ସୁଦୃଢ଼ କରିବା ଦିଗରେ କାର୍ଯ୍ୟ କରୁଛନ୍ତି, ସେ ସମ୍ପର୍କରେ କହିଥିଲେ।